ନମସ୍କାର, ମୋର ପରିଚୟ ବିଭୁଦତ୍ତ ମିଶ୍ର, ୱାର୍ଡ଼ ନମ୍ବର 13, ବରଗଡ଼। ଆଜି ଆଜ୍ଞା ଦେଖୁନ୍, ବରଗଡ଼ ସହରରେ ବୁଲା ଗୋରୁ ଗାଈ ଷଣ୍ଢ ଏମାନଙ୍କର ଆତଙ୍କ ଦିନକେ ଦିନ ବଢ଼ି ଚାଲିଛେ। ଆମର ଆଜି ଏଇ ଜାଗାରେ ଗୋଟେ ବୁଲା ଷଣ୍ଢଟେ ପାଗଲ ହେଇଯାଇଛେ। ବିଗତ 3-4 ଦିନ ହେଲା ସେଇ କଣ୍ଡିସନରେ ସେ ଏରିଆରେ ବୁଲୁଥିଲା। ତାର ସାଙ୍ଗେ ଆଜି ଗୋଟେ ଲୋକକେ ମାରି ଦେଇଛେ, ଗୋଟେ ବୁଢ଼ା ଲୋକଟାକେ। ତ ସେ ରାସ୍ତାରେ ଯାଉଥିଲେ, ସେ କିଛି ଜାଣିବେ ନାହିଁ ଆଉ ତାକୁ ଆଟାକ୍ କରିକିରି ମାରିଛେ। ତ ସେ ବଞ୍ଚିବେ କି ମରବେ, କାଣା ହେବେ, ତାଙ୍କର ସ୍ଥିତି ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛେ। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଆମେ କହିଲା ପରେ ବି ସେ ବୁଲା ଗାଈ ଗୋରୁ ଷଣ୍ଢର କୌଣସି ବିହିତ ପଦକ୍ଷେପ କିମ୍ବା ପ୍ରତିକାର ସେମାନେ ନାଇଁ କରବାର୍, ଯେନ୍ଥିର୍ ଦ୍ୱାରା ଏଇ ଏରିଆରେ ଆମର ଲୋକମାନଙ୍କର ଯାତାୟାତ ପ୍ରତି ବି ଗୋଟେ ବିପଦ ହେଉଛି। ଯେତେବେଳେ ଫ୍ୟାମିଲି ଧରିକିରି ଯାଉଥିବେ ବହୁତ ଲୋକ, ସେ ଟାଇମ୍ରେ ବି ଷଣ୍ଢ ଆସିକିରି କି ଗାଈ ଗୋରୁ ଆସିକିରି ସେମାନଙ୍କୁ ସେ ଟାଇପ୍ର ଆଟାକ୍ କରୁଛନ୍। ବହୁତ ଲୋକ ପଡ଼ୁଛନ୍, ବହୁତ ଲୋକ ଖଣିଆ ଖାବରା ହେଉଛେ, ଆଞ୍ଚରି ହେଉଛନ୍। କିଏ ଫ୍ୟାମିଲି ଧରିକି ଛୁଆ ପୁତା ବି ଧରିକି ଯାଉଛନ୍, ଏନୁ ଛୁଆମାନଙ୍କର ବି ବାଇଚାନ୍ସ ଯଦି ଇଆଡ଼େ ସିଆଡ଼େ ଠାନେ ଅଠାନେ ବାଜିବାର ପଡ଼ବେ ବୋଲେ ସେମାନଙ୍କରଟା ବି ଅସୁବିଧା ହେବା। ତ ଆପଣଙ୍କର ମାଧ୍ୟମରେ ଆମେ ସରକାରଙ୍କୁ ତଥା ଉପରିସ୍ଥ ଅଧିକାରୀଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଏଟାର ଗୋଟେ ବିହିତ ପଦକ୍ଷେପ ନେଉନ୍। ବରଗଡ଼ରେ ତ କାଞ୍ଜି ହାଉସ୍ ବି ଅଛି, ସେ କାଞ୍ଜି ହାଉସ୍ରେ ବୁଲା ଗାଈ ଗୋରୁ ଷଣ୍ଢ କେନ୍ ହିସାବରେ ରହିବେ ଆଉ ସେମାନେ ବାହାରେ ନାଇଁ ବୁଲିକିରି ସେମାନେ ବି ମୁଠେ ଖାଇକିରି ରହୁନ୍। ଗୋମାତା ତ ଆମର ଇଏ ଆନ୍ ଆଉ ସେଥିର୍ଲାଗି ବୋଲିକିରି ଆମେ ଆପଣଙ୍କର ମାଧ୍ୟମରେ ଅନୁରୋଧ କରୁଛୁ। ନମସ୍କାର।
ହଁ, ସ୍ୱରୂପ କୁମାର ଭୋଇ, ମହାନ୍ତିପଡ଼ା ବାସିନ୍ଦା। ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ବରଗଡ଼ ସହରରେ ଟ୍ରାଫିକ୍ ଅବ୍ୟବସ୍ଥା ତ ରହୁଛି, ତାର ସାଙ୍ଗେ ସାଙ୍ଗେ ଷଣ୍ଢ ବୁଲା ଷଣ୍ଢମାନଙ୍କର ଉତ୍ପାତ ଦିନକୁ ଦିନ ବହୁତ ପରିମାଣରେ ବଢ଼ିଯାଉଛି। ବରଗଡ଼ର ସବୁ କର୍ଣ୍ଣରରେ ଆପଣ ଯାଉନ୍, ଡେଲି ବେସିସ୍ରେ କିଛି ନା କିଛି ଅଘଟଣ ହେଉଛି, ଲୋକମାନେ ଆଘାତ ହେଉଛନ୍, ମୃତ୍ୟୁବରଣ ବି କରୁଛନ୍, ହସ୍ପିଟାଲାଇଜ୍ ହେଉଛନ୍। କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ହେଲା କି ଆମର ପ୍ରଶାସନ ହେଲା କି ଆମର ଲୋକାଲ୍ ଗଭର୍ଣ୍ଣମେଣ୍ଟ ଯିଏ ବି ଅଛି, ଏବେ MLA ହେଲେ କି କିଛି ଗୋଟେ ରିପ୍ରେଜେଣ୍ଟେଟିଭ୍ ମାନେ ଗଭର୍ଣ୍ଣମେଣ୍ଟର, କେହି କିଛି ନାଇଁ କରବାର୍। ଇ ଦିଗରେ ଗୋଟେ ସିରିୟସ୍ ପଦକ୍ଷେପ ନେବାର କଥା। ଏଇଟା ବରଷ ବରଷ ଧରି ବିଭିନ୍ନ ଅର୍ଗାନାଇଜେସନ୍ ଏଇ ଲାଇନ୍ରେ କଥାବାର୍ତ୍ତା ଚାଲିଛେ, କିନ୍ତୁ କିଛି ଆଡ଼ମିନିଷ୍ଟ୍ରେସନ୍ର କିଛି କାମ ନାଇଁ ହେବାର୍। ଏଇଟା ବହୁତ ଦୁଃଖର କଥା। ଆଜି ଏଇଟା ଏଇ ଜାଗାରେ ଗୋଟେ ବୃଦ୍ଧ ବ୍ୟକ୍ତିଟେ, ଯିଏକି ତାମାନେ 70-80 ବର୍ଷ ହେବ, ତାଙ୍କୁ ଗୋଟେ ଷଣ୍ଢଟେ ଏବେ ମାରିଛେ। ଏଇଟା ଏଥିର୍ଲାଗି ଗୋଟେ ଜାଗାରେ ବନ୍ଦ କରାହେଇଛେ। ଆଉ ତାଙ୍କର ବି କିଛି ପଦକ୍ଷେପ ଯଦି ଏତେ ହେଲା ପରେ ବି ଯଦି କିଛି ପଦକ୍ଷେପ ନାଇଁ ନେବାର୍, ଏଇଟା ଗୋଟେ ବହୁତ ତାମାନେ ଦୁଃଖର କଥା। ଆଉ ସବୁ ବରଗଡ଼ ବାସିନ୍ଦାମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ କିଛି ଗୋଟେ ସିରିୟସ୍ ପଦକ୍ଷେପ ନଉନ୍, ଯେନ୍ଟାକି ବୁଲା ମାନେ ଗାଈ ଗୋରୁ କୁକୁର ହେଲା ଏମାନେ ସେମାନେ ବାନ୍ଧିକି ରଖୁନ୍। ଆଉ ଗୋଟେ ସରକାର ଗୋଟେ ବ୍ୟବସ୍ଥା ଅଛି, ଯେନ୍ଥିରେ କି ସରକାର ପ୍ରତି ମାସ ଯଦି କେନ୍ସି ଅର୍ଗାନାଇଜେସନ୍ ଏମାନଙ୍କୁ ନେବା କାଞ୍ଜି ହାଉସ୍ କି କିଛି ଗୋଟେ କରବା, ତାହେଲେ ତାଙ୍କର ଲାଗି ଗୋଟେ ବ୍ୟବସ୍ଥା ଅଛି ଯେନ୍ଟାକି ସେମାନେ କରବା କଥା। ଆଡ଼ମିନିଷ୍ଟ୍ରେସନ୍ ଜାଣିକରି ବି ଟାଇପ୍ର କିଛି ପଦକ୍ଷେପ ନାଇଁ ନେବାରଟା ଗୋଟେ ଅତି ଦୁଃଖର କଥା। ଆଉ ମୋର ଗୋଟେ ଅନୁରୋଧ ହେଉଛି ସବୁ ବରଗଡ଼ ପବ୍ଲିକକେ, ଆମେ ସମସ୍ତେ ଯାଇକରି ଅନୁରୋଧ କରୁନ୍ ଆଡ଼ମିନିଷ୍ଟ୍ରେସନ୍କେ ଯେ କିଛି ଗୋଟେ ପଦକ୍ଷେପ ନେଇକରି ଏ ଦିଗରେ କିଛି ଗୋଟେ ସମାଧାନଟେ ହଉ। ଏଇଟା ମୋର ଦାବି ଆଡ଼ମିନିଷ୍ଟ୍ରେସନ୍ ପ୍ରତି। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଇଁ ସଞ୍ଜୀବ ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ଦେଖୁଥିବେ, 3 ଦିନ ହେଲାନ ଗୋଟେ ଷଣ୍ଢଟେ ପାଗଲ ହେଇଛି ଆଜ୍ଞା। ଆଉ ଯେନ୍ ହିସାବରେ ଲୋକଙ୍କୁ ମାରୁଛେ, 8-10 ଲୋକ ମାରିଲାନ। ଗୋଟେ ବୁଢ଼ାଟେ ଏବେ ବହୁତ ସିରିୟସ୍ ଅଛନ୍, ତାଙ୍କର ମରବେ କି ବଞ୍ଚିବେ ଠିକ୍ ନାଇଁନ। ଆଉ ସକାଳୁ ଭାଇମାନେ ମୋତେ ଯେତେବେଲେ ଫୋନ୍ କଲେ, ଜଣାଲେ ଏନ୍ତା ଏନ୍ତା କଥା ବୋଲିକିରି, ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ଆଉ ପହଲା ତା ଷଣ୍ଢକେ ବ୍ୟବସ୍ଥା କଲୁ ସାଇଡ଼୍ କରବାର୍ ଲାଗି। କିନ୍ତୁ ମ୍ୟୁନିସିପାଲିଟି ନା ତ ଶୁଣୁଛେ, ନା ତ ଫାୟାର ବାଲେ ଶୁଣୁଛନ୍। ଯାହାକେ ଫୋନ୍ କଲେ ରେସ୍ପନ୍ସ ନାଇଁ କରବା। ତ ଆମେ ପ୍ରଶାସନକେ ବାରମ୍ବାର କହିଲା ପରେ ବି ଯଦି ନାଇଁ ଶୁଣବାର୍ ବେଲେ ମାନେ କାଣା ଜଗିଛନ୍ ଯେ ବରଗଡ଼ର ଲୋକ ମରୁନ୍, ବରଗଡ଼ର ଲୋକ ଅସୁବିଧାରେ ହନ୍ ବୋଲି ପ୍ରଶାସନିକ ଅଧିକାରୀ ମାନେ କାଣା ସେଟାକେ ଜଗିଛନ୍ କେଁ? ଆଉ ଯଦି ଆମର ଏଇଟା ଗୋଟେ ଦାବି ରହୁଛେ ଯେ ଯଦି ଆଜି କିଛି କାହାରିର ବି ଯଦି ଅଘଟଣ ଘଟୁଛେ ବେଲେ ସେଥିର୍ଲାଗି ବରଗଡ଼ ମ୍ୟୁନିସିପାଲିଟି ଆର୍ ବରଗଡ଼ ପ୍ରଶାସନ ଦାୟୀ ହେବା। ଆର୍ ଯେତ୍କି ଲୋକ ଇଞ୍ଜର୍ଡ ହେଇଛନ୍ ସମସ୍ତଙ୍କୁ 20-20 ଲକ୍ଷ ଟଙ୍କା ଦିଆଯାଉ, ଏଇଟା ଆମର ଦାବି ହେ। ଆଉ ଯଦି କାହାର ଯଦି ଅସୁବିଧା ହେଲା, କିଏ ଯଦି ମୃତ୍ୟୁବରଣ କରୁଛେ ବେଲେ ସେଥିର୍ଲାଗି ମ୍ୟୁନିସିପାଲିଟି ହିଁ ଦାୟୀ ରହିବା।
ପରବର୍ତ୍ତୀ ପଦକ୍ଷେପ କାଣା ନିଆଯିବ?
ପରବର୍ତ୍ତୀ ପଦକ୍ଷେପ ଆପଣ ଦେଖିକରି ଜାନବେ। ଆମେ ଭାବୁଛୁ ଯେ ସବୁ ଗାଈ ଦାମୁରକେ ନେଇକରି ମ୍ୟୁନିସିପାଲିଟି ଭିତରେ ଢୁକେଇ ଦେମୁ ଭାବୁଛୁ। କାହିଁଲେ ବେଲେ ଗୋଚର ତ ଜମି ନାଇଁନ, ଆରୁ ସବୁ ଗୋଚର ଜମି ତ ଲୋକ ଆବରି ଦେଇଛନ୍। ଆପଣ ଦେଖୁଥିବେ ଏବେ ଯେନ୍ ମାନେ ଭଙ୍ଗାରୁଜା କରୁଛନ୍, ଜବରଦସ୍ତି ଜମି ଆବରିଛନ୍ ବୋଲିକିରି ଭଙ୍ଗାରୁଜା କରୁଛନ୍। ସେନ୍ତା ଗୋଚର ଜମି ତ ଆଗରୁ ଆପଣ ଜାନିଥିବେ ନା, ଗୋଚର ବୋଲିକିରି ଗୋଟେ ଜମିଟେ ଅଛେ ଗାଈ ଚରବାର୍ ଲାଗି ସେଟା। କିନ୍ତୁ ସେ ଜମି ବରଗଡ଼ରେ ବର୍ତ୍ତମାନ କେନ ଅଛି ଦେଖୁନ୍, ସେ ପ୍ରଶାସନ ଆମକୁ ବତଉ କେନ ଅଛି। ଆମେ ବାରମ୍ବାର କହିଲୁନ, 6 ବର୍ଷ ହେଲାନ କହିଲୁନ ଯେ ଆମକୁ ଗୋଟେ ଗୋଶାଲା ଲାଗି ଗୋଟେ ଜାଗାଟେ ଦେଉନ୍ ବୋଲି। ଜାଗା ଦେବାର୍ ଲାଗି ତାକୁ ଅସୁବିଧା ହେଇଯାଉଛେ। ତ ଯଦି ନାଇଁ କରୁଛନ୍ ବେଲେ ଆଗାମୀ ଦିନରେ ତାକୁ ଉଚିତ ଜବାବ ଦିଆଯିବା।
ଜିଲ୍ଲା ପ୍ରଶାସନ କି କାଣା କହିବେ ଏଇ ବାବଦ?
ଜିଲ୍ଲା ପ୍ରଶାସନକେ କାଣା କହିବେ ଆଜ୍ଞା, ସେମାନେ ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ସେମାନେ ଜୁଗିଛନ୍ ବରଗଡ଼ରେ କେନ୍ ଲୋକ ମରୁନ୍ ଯେ ମାନେ ସେ ତାର ମାନେ ମଜା ନେବାର ଲାଗି ଜୁଗିଛନ୍। କେନ୍ ଲୋକ ତାକୁ ଖାଲି ନ୍ୟୁଜ୍ ଦରକାର, ଆର କିଛି ମତଲବ ନାଇଁ।
ଠିକ୍। ଆପଣ
ସମସ୍ତଙ୍କୁ ଜୟ ଶ୍ରୀରାମ। ମୋ ନାଁ ବିଶ୍ୱନାଥ ସାହୁ, ବରଗଡ଼ ନଗର ବିଜନ ପ୍ରମୁଖ ବଜରଙ୍ଗ ଦଳ। ଆଜି ଗୋଟେ ଗାଈଟେ ଷଣ୍ଢଟେ ବାବା ଷଣ୍ଢ ବାବାଟେ ପାଗଳ ହେଇଯାଇଛନ୍ ଆଉ ବହୁ ମାତ୍ରାରେ ସମସ୍ତଙ୍କୁ ମାରୁଛନ୍। ପୁରା ଯାହାକେ ଗଲେ ମାରୁଛନ୍। ଗୋଟେ ବୁଢ଼ା ଗୋଟେ ମାରି ଦେଇଛନ୍, ସେ ମରବାକେ ପହଞ୍ଚିବା କମ୍ ଆଶା, ବହୁତ ଇଞ୍ଜୁର୍ଡ ହେଇଛନ୍। ତ ଆମେ ସକାଳୁ 7-8 ବଜେନୁ ଫୋନ୍ କଲୁ ମ୍ୟୁନିସିପାଲିଟିକେ, ପିଓ ଆଜ୍ଞାକେ ଫୋନ୍ କଲୁ, ତାପରେ ତହସିଲଦାର ଆମର ଯେନ୍ ସିନି ମଉସାକେ ଫୋନ୍ କଲୁ, ଫାୟାର ବାଲାକେ ଫୋନ୍ କଲୁ ନ, ଫାୟାର ବାଲାକେ ଫୋନ୍ କଲୁ, 112କେ ଫୋନ୍ କଲୁ ଯେ ଥାନାକେ କହ ବେଲେ, ଥାନାକେ କହିଲେ କହୁଛୁ ବେଲେ ଏ 2-3 ଘଣ୍ଟା ହେଲା। ଦେଖୁନ୍, ଇହାଦେ ସେ ଗାଈକେ ଗୋଟେ ଜାଗାନୁ ଭରା ହେଇଛେ। ଆମେ କେତେ ଘଣ୍ଟା ହେଲାନ ଇନୁ ୱେଟ୍ କର୍ମୁ? ବହୁତ ଘଣ୍ଟା ହେଲାନ ଆମେ ୱେଟ୍ କଲୁନ ଆର୍ ବହୁତ ମାତ୍ରାରେ ଫୋନ୍ କଲୁନ, ନା ଶୁନବାର୍। ସେଥିର୍ଲାଗି ଆମେ ବାଧ୍ୟ ହେଇକି ରାସ୍ତା ରୋକ କରୁଛୁ। ଆର୍ ପ୍ରଶାସନ ଯଦି ନାଇଁ ହେବା, ଆଗକେ ବହୁତ ହେବା ବୋଲିକରି ଆମେ ଆଗକେ।
ଏଟା ଖାଲି ଗୋଟେ ଦୁଇ ସମସ୍ୟା ନୁହେଁ, ପଡ଼ା ବରଗଡ଼ ସାରା ସମସ୍ୟା।
ପୁରା ବରଗଡ଼ର ସମସ୍ୟା। ହେଥିରେ ତ ଆମେ କହୁଛୁ ଆଜ୍ଞା, ଗୋଟେ ଗୋଶାଲାଟେ ଖୋଲି କରି ଦଉନ୍, ଆମକୁ ଜାଗା ଦଉନ୍, ଆମେ ଆମ ନିଜର ଫଣ୍ଡରେ ଆମେ ନିଜେ ଗୋଟେ ପଇସା ବାହାର କରି ଆମେ ବନାମୁ ଜାଗା ବୋଲୁଛୁ। ଆମକୁ ଜାଗା ଟିକେ ଦେଲେ ଗୋଶାଲା ବନାମୁ ବୋଲି ଆମେ